ଚାଷୀମାନଙ୍କର ଅମଲ କଲା ଧାନ ଧାନ ମଣ୍ଡିରେ ପଡ଼ିଛେ। ବରଗଡ଼ ଜିଲ୍ଲା ବିଭିନ୍ନ ବ୍ଲକ ଭିନ୍ନ ଭିନ୍ନ ଧାନ ମଣ୍ଡି ମାନକେ ଧାନ ପଡ଼ିଛେ, କିନ୍ତୁ ଏତ୍କି ଦିନ ହେଲାନ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେବାର୍ ତେଲ୍। ଧାନ ବର୍ଷାତି ଭିଜିକରି ଗଜା ହେଲାନ। ଇଆଡ଼େ ଧାନ କାର୍ଡ଼ର ବି ସମୟ ସୀମା ସରିଗଲାନ, ଟାର୍ଗେଟ୍ ନାଇଁ ଆସବାର୍। ଆଜି ବା କଂଗ୍ରେସ ଆଉ ବରଗଡ଼ ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ସମସ୍ୟା ନେଇକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଆସିଥିଲେ। ତାର ସମସ୍ୟାର ସମାଧାନ ତୁରନ୍ତ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହେବ, ଲଢ଼େଇ ହେବ।
ତମ କୁଇଣ୍ଟାଲ 30% କାଟିଲା, ଫସିଗଲା, ମାନେ 30 କେଜି କଟିଗଲା।
ଅଭିଷେକ ସେଠ, ମୁଇଁ ଅତାବିରା କଂଗ୍ରେସ ଏମଏଲଏ ପ୍ରାର୍ଥୀ। ଦେଖୁନ୍, ତାର ଆଗରୁ ମୁଇଁ ସବୁ ମଣ୍ଡିମାନଙ୍କୁ, ମ୍ୟାକ୍ସିମମ୍ ମଣ୍ଡିମାନଙ୍କୁ ଅତାବିରା, ଭେଡ଼େନ ଦୁଇ ବ୍ଲକର ବୁଲିଥିଲୁ। ଆଉ ସେନୁ ଦେଖିଥିଲୁ ଯେ ଧାନ ମାନେ ସବୁ ମଣ୍ଡିମାନଙ୍କୁ ଫୁଲ୍ ଫୁଲ୍ ଅଛି। ଦୁଃଖର କଥା ଏଇଟା ହେଲା ଯେ ଏତ୍କି ବରଷ ଭିତରେ ଆମେ ଦେଖିଲୁ ଯେ ଚାଷୀ ପ୍ରତ୍ୟେକ ସିଜନ୍ ଧାନ ସିଜନ୍ରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଇଯାଉଛି। ମାନେ ଧାନ ଚାଷ କରବାର୍ ଲାଗି ତ ସେ ଯାହା ଘାଟି ହେଉଛେ, ଯେନ୍ତିକିନା ଲାଗ ଉଧାର କରି କରୁଛେ ଚାଷୀ, ତାର ବାଦ ବିକବାର୍ ଲାଗି ବି ଆନ୍ଦୋଳନ କରୁଛେ। ତ ଆଜି ଜିଲ୍ଲା ପ୍ରଶାସନକେ ଜଣାଗଲା ଯେ ଆପଣ ଜାନିଛନ୍ କି ବରଗଡ଼ ଜିଲ୍ଲାର ଅତାବିରାରେ ସବୁଥିରୁ ବେଶୀ ଧାନ ପ୍ରଡକ୍ସନ୍ ହେସି। ଆପଣମାନେ 800 ଟଙ୍କା ବୋନସ୍ ଦେମୁ ବୋଲି କାର୍ଡ଼ ନୂଆ ନୂଆ ହେଲା, ତ ଆପଣ କେନ୍ ହିସାବେ ଆଜି ଚାଷୀମାନଙ୍କର ଧାନ ଗଜା ହେଇଗଲାନ ମଣ୍ଡିରେ ପଡ଼ିକିରି? ଅତାବିରା ବୋଲି ନୁହେଁ, ସାରା ଜିଲ୍ଲାରେ ସବୁ ମଣ୍ଡିକେ ଆପଣ ଭିଜିଟ୍ କରୁନ୍, ଧାନ ମାନେ ନୁହେଁ ଉଠବାର୍ ତେଲ। 30 ତାରିଖ ତୁମେ ମଣ୍ଡି ବନ୍ଦ ହେବା ବୋଲଛ, ତ ଦୁଃଖଟା କିଏ ବୁଝବା? ଚାଷୀ ହିଁ ତ ବୁଝବା। ତ ଇନୁ ତୁମେ କାଣା କରୁଛ? ଆମର ପ୍ରଡକ୍ସନ୍ କେତେ, କେନ୍ତେ କିନା ଧାନ ଉଠବା? ଯଦି ସରକାର ଚାଷୀ ଆନ୍ଦୋଳନ କରି କରି ଖାଲି ଧାନ ବିକବା ବୋଲେ ଚାଷୀ ଆର୍ କାଣା ଚାଷ କରବା ଆଜ୍ଞା? ତ ଆଜି ଜିଲ୍ଲାପାଳକେ କୁହାଗଲା 30 ତାରିଖ ଭିତରେ ଏନି ହାଉ ଆପଣଙ୍କର ଯାହା ଅଛି ମାର୍କେଟ ମାନଙ୍କୁ ଧାନ ଉଠାବାର ଲାଗି ବ୍ୟବସ୍ଥା କରୁନ୍। ଚାଷୀର ଜବ ତକ୍ ଧାନ ନା ଉଠବା ମାର୍କେଟ ବି ବନ୍ଦ ନାଇଁ କରୁନ୍। ଧାନ ଉଠୁ, ଚାଷୀର ଉଚିତ ମୂଲ୍ୟ ଦିଆଯାଉ। ତମର ଆରଏମସି ମାର୍କେଟରେ ଯଦି ତାକର ଧାନ ଗଜା ହେଇଛେ ବେଲେ ତାକର ଫୁଲ୍ ଯେନ୍ତା ପଇସା ପଡ଼ବା କଥା ସେନ୍ତା ହିଁ ପଡ଼ବାର କଥା। ସେଥିର୍ଲାଗି ଚାଷୀ ଦାୟୀ ନୁହେଁ ସେ। ଆର୍ ଚାଷୀର ହକ୍ ଲାଗି, ଚାଷୀର ନ୍ୟାୟ ଲାଗି ଆମେ ସବୁବେଳେ ଠାରୁଛୁ। 30 ତାରିଖ ତକ୍ ସରକାର କହିଛନ୍, ଇଟା ଟାଇମ୍ ଦେଇଛନ୍, ନାଇଁ ତ ତୀବ୍ର ମାତ୍ରାରେ ବିରୋଧ ହେବା, ତୀବ୍ର ମାତ୍ରାରେ। ଚାଷୀର ଅଧିକାର ଲାଗି, ଚାଷୀର ହକ୍ ଲାଗି ବରଗଡ଼ ଜିଲ୍ଲା କଂଗ୍ରେସ, ଅତାବିରା କଂଗ୍ରେସ ଆର୍ ଓଡ଼ିଶା ପ୍ରଦେଶ କଂଗ୍ରେସ ସବୁବେଳେ ଠିଆଡ଼ ଉଠବା ଆର୍ ତାଙ୍କର ହକ୍ ଆର୍ ନ୍ୟାୟ ଲାଗି ଲଢ଼େଇ ହେବା।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାର ଆମେ ଚାଷୀମାନଙ୍କର ପ୍ରସଙ୍ଗକେ ନେଇକରି ଆସିଛୁଁ। ଆପଣ ଜାନିଛନ୍ ଯେ ଜୁନ 30 ତାରିଖରେ ମଣ୍ଡିମାନେ ବନ୍ଦ ହେବାର୍କେ ଯାଉଛେ। ରବି ଧାନ ସଂଗ୍ରହର ଯେନ୍ ଲାଷ୍ଟ ତାରିଖ 30 ତାରିଖ ରହିଛେ ଏବଂ ଆମେ ଯେନ୍ଟା ଦେଖୁଛୁଁ ଯେ 5 ଲକ୍ଷ କୁଇଣ୍ଟାଲରୁ ଅଧିକା ଧାନ ଇହାଦେ ବି ପଡ଼ି ରହିଛେ। ଚାଷୀମାନଙ୍କର 8,000 ଚାଷୀଙ୍କର କାର୍ଡ଼ ଇହାଦେ ପଞ୍ଜୀକୃତ ଚାଷୀମାନଙ୍କର କାର୍ଡ଼ ଇହାଦେ ଧାନ ବିକି ନୁହେଁ ପାରବାର୍ ତେଲ୍। ତ ସେ ସମୟରେ ଆଉ ମାତ୍ର 4-5 ଦିନ ସମୟ ଭିତରେ କେନ୍ତିକିରି ଚାଷୀମାନେ ଧାନ ବିକିବେ, ସେଟା ଗୋଟେ ବହୁତ ଚିନ୍ତାର କଥା। ଆଉ ଇହାଦେ ଦେଖୁଛନ୍ ଯେନ୍ ହିସାବରେ ବର୍ଷା ଲାଗି ରହିଛେ, ଚାଷୀମାନଙ୍କର ଧାନ ମାନେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ ଏବଂ ବିଭିନ୍ନ ଜାଗାରେ ଯେନ୍ ପଡ଼ି ରହିଛେ ସବୁ ଗଜା ହଉଛେ। ଏବଂ ସେ ସମୟରେ ଆପଣ ଦେଖୁଥିବେ ଚାଷୀମାନଙ୍କର ଯେନ୍ ପ୍ରକାର ଦୁଃଖ କଷ୍ଟ ଇହାଦେ ଆମେ ଦେଖୁଛୁଁ। ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଯାଇଛେ, କେନ୍ସି ପ୍ରକାରର ଇଏ ନାଇଁ ହେବାର୍। ଉଲ୍ଟିଆ ଯେନ୍ ପ୍ରକାରର ବିବାଦିତ ସେମାନେ କଥା କହୁଛନ୍, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଶଙ୍କା ସୃଷ୍ଟି କରିଛେ। ଆଉ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ ସବୁ ଧାନକେ ତୁରନ୍ତ ମାନେ କିଣାଯାଉ ଏବଂ ଯେନ୍ ତାରିଖ ସମୟ 30 ତାରିଖ ଅଛି ସେଟାକେ ଏକ୍ସଟେଣ୍ଡ କରାଯାଉ ଏବଂ ଯେନ୍ 8,000 ଚାଷୀ ପଞ୍ଜୀକୃତ ଚାଷୀ ଅଛନ୍, ଇହାଦେ ବି ଧାନ ବିକବାର୍ ଲାଗି ୱେଟିଂରେ ଅଛନ୍, ସବୁ ଚାଷୀମାନଙ୍କୁ ସୁଯୋଗ ଦିଆଯାଉ ଧାନ ବିକବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ଡବଲ ଇଞ୍ଜିନ୍ ସରକାର ଧାନ କିଣା ବିକାରେ ଯେନ୍ ପ୍ରକାର ଧାନ୍ଧଲି କରିଛନ୍, ଛତିଶଗଡ଼ର ଧାନକେ ଓଡ଼ିଶାରେ ଆସିକିରି ଏଣ୍ଟ୍ରି କରାଯାଇଛେ ଏବଂ ଇହାଦେ ସରକାର ବାହାଦୁର କହୁଛନ୍ ଯେ ସବୁ କୋଟା ପୁରା ହେଇଗଲାନ, ଇହାଦେ ଖାଲି ଆମେ ଟିକେ କୋହଳ କର୍ମୁ ବୋଲି କହୁଛନ୍, କିନ୍ତୁ ଆମକୁ ଡାଉଟ୍ ଲାଗୁଛେ ଯେହେତୁ ତାରିଖ ଆଉ ସମୟ କମ୍ ଅଛେ। ତ ଇହାଦେ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଡବଲ ଇଞ୍ଜିନ୍ ସରକାରକେ, ପ୍ରଶାସନକେ କହୁଛି ଯେ ଚାଷୀମାନଙ୍କର 8,000 ଚାଷୀମାନଙ୍କର ଧାନ ସୁରୁଖୁରୁରେ ଧାନ କିଣାଯାଉ, ବିନା କଟନୀ ଛଟନୀରେ କିଣାଯାଉ। ଉଲ୍ଟିଆ ଚାଷୀମାନଙ୍କୁ ଧମକ ଦଉଛନ୍, ଚାଷୀମାନଙ୍କୁ ପ୍ରେସରାଇଜ୍ କରୁଛନ୍ ଯେ ଆପଣ କଟନୀ ଛଟନୀ ଦେଲେ ଯେ ଧାନ କିନମୁ ବୋଲିକିରି। ଆପଣ ଅତାବିରା ଯାଉନ୍, ଭେଡ଼େନ ଯାଉନ୍, ବରପାଲି ଯାଉନ୍, ବରଗଡ଼ ଯାଉନ୍, ସବୁ ଜାଗାରେ।
ମୋର ନାଁ ବଲ୍ଲୁରୀ ଆଦିନାରାୟଣ, ଗୌର ଟିକରା ମାର୍କେଟ ଚାଷୀ। ଆମେ ଆଇଛୁ CSO office ନିକେ ଟାର୍ଗେଟ ଲାଗି। ମାର୍କେଟରେ ଟାର୍ଗେଟ ନାଇଁନ। ଟାର୍ଗେଟ 5 ଦିନ ହେଲାନ ଦେମୁ ଦେମୁ ବୋଲଛନ୍, ନାଇଁ ଦେବାର୍। ସେ ଟାର୍ଗେଟ ନେବାର୍ ଲାଗି ଆମେ ଆଇଛୁଁ। ଟାର୍ଗେଟ ଦିଅ। ଧାନ ପଡ଼ିଛେ 6,500 ଟାର୍ଗେଟ ବାଲାନ୍ସ ଅଛେ, 600 ଖାଲି ମାତ୍ର ଦେଲା ଟାର୍ଗେଟ ବାଲାନ୍ସ ଅଛେ। ମାନେ ଏଟା କାଲି ଉଠି ନାଇଁ ପାରିଲା, ଆଜି ଉଠ। ଆଜି ମାର ହଉଥିଲେ ସେ ଚାଷୀମାନେ, ସେ 600 ମୁଇଁ କାଟମି ବୋଲେ, ମୁଇଁ ବିକ୍ରିମି ବୋଲେ, ମୁଇଁ ବିକ୍ରିମି ବୋଲେ ମାର ହଉଥିଲେ ଯେ ସେଟା ବନ୍ଦ କରିକରି ଆମେ ଇନୁ CSO office ଆଇଛୁଁ। ସେ 5 ଦିନ ହେଲାନ ଟାର୍ଗେଟ ଦେବାର ନାଇଁ, 3 ଦିନ ସେଟା ମାର ହଉଛନ୍।
ଆମର ଜିଲ୍ଲାରେ ଆର ବର୍ଷ 49 ଲାକ୍ସ କିଣା ହେଇଥିଲା ଧାନ। ଏ କ୍ରମରେ ମଧ୍ୟ ଏଥର ବର୍ତ୍ତମାନ ଆମେ 54 ପଏଣ୍ଟ କେତେ କିଣିଲୁଣି। ଆଜି ବୋଧେ 55 ଲକ୍ଷ ଉପରେ କଭରେଜ ହେଇଯିବ। ଆଉ ଆମର 2 ଲକ୍ଷରୁ 2.5 ଲକ୍ଷ ଧାନ କିଣିବାର ଅଛି ବ୍ୟବସ୍ଥା। ଆମେ ବି ଦିନକୁ ପ୍ରାୟ 50 ଲକ୍ଷ ଆରାଉଣ୍ଡ ଧାନ କିଣିପାରିବାର ଗୋଟେ ବ୍ୟବସ୍ଥା ଅଛି, ଯଦି ପାଗ ଅନୁକୂଳ କରେ। ସେଥିପାଇଁ ଆମ ପାଖରେ ଯେଉଁ ହାତରେ ଅଛି, ସେଇ ହିସାବରେ ମଧ୍ୟ ଧାନ ଆମ ମାର୍କେଟ ପ୍ଲେସ୍ ଗୁଡ଼ିକରେ ଅଛି। ଆମେ ତାକୁ 30 ତାରିଖରେ କିଣିକରି ସାରିବା ପାଇଁ ବ୍ୟବସ୍ଥା କରିବୁ।
ମଣ୍ଡି କେବେ ବନ୍ଦ ହେଉଛି?
ମଣ୍ଡି ତ ଷ୍ଟାଣ୍ଡିଂ ଅର୍ଡ଼ର ଅଛି, 30 ତାରିଖ ଦିନ ମଣ୍ଡି କ୍ଲୋଜର ହୁଏ।
30 ତାରିଖ ପର୍ଯ୍ୟନ୍ତ ସବୁ ଧାନ ଉଠିଯିବ?
ହଁ, 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଧାନ କିଣାଯିବ। ଯଦି କୌଣସି ଆବଶ୍ୟକ ସ୍ତରରେ ଯଦି ହେବ, ତେବେ 30 ତାରିଖ ରାତି କିମ୍ବା 1 ତାରିଖ ସୁଦ୍ଧା ଉଠିବ।
କିଛି ଲୋକ ଟୋକନ ଲ୍ୟାପ୍ସ ହେବାକୁ ଯାଉଛି।
ଟୋକନ ଲାପ୍ସ ଯାହାର ହେଉଛି, ସମସ୍ତଙ୍କର ଏକ୍ସଟେନସନ୍ କରାଯାଉଛି। DRCS ତାକୁ ବୁଝୁଛନ୍ତି।
ଚାଷୀମାନେ ଅଭିଯୋଗ କରୁଛନ୍ତି ତାଙ୍କ ଟାର୍ଗେଟ ଆସୁନାହିଁ, ସେ ନେଇ କ'ଣ କହିବେ?
ନାଇଁ, ଟାର୍ଗେଟ୍ କ'ଣ ହେଉଛି ନା, କିଛି ଜାଗାରେ ଇନଫ୍ଲୋ ଶେଷ ବେଳକୁ ଅଧିକା ରହିଲା ତ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ ସେ ଏକ୍ଜଷ୍ଟ ସାଙ୍ଗେ ସାଙ୍ଗେ ଅଧିକା କରିଦେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିକରି ଟାର୍ଗେଟ୍ ଦେଉଛୁ, ଯେଉଁଟା ଇନଫ୍ଲୋ ଉପରେ ନିର୍ଭର କରୁଛି। ହଠାତ୍ ଗୋଟେ ଜାଗାରେ ଯଦି ଚାହିଦା ଅତ୍ୟଧିକ ବଢ଼ିଗଲା, ଟାର୍ଗେଟ୍ ମିଟ୍ କରିପାରେନି, ଆମେ ବି ତାଙ୍କର ଯେମିତି ଆପଣଙ୍କ ବାହାରେ କିଛି ଲୋକ ଆସିଥିଲେ ଆଜି ସାକ୍ଷାତ କରିଥିଲେ ଗୌରଟିକରା, ତାଙ୍କର ଟାର୍ଗେଟ୍ ଆମେ ଆବଶ୍ୟକତା ହିସାବରେ ତାଙ୍କର ହେଲାନି ବୋଲି ତାଙ୍କର ଅଛି, ଆମେ ତାକୁ ଆଜି ଅପଡ଼େଟ୍ କରୁଛୁ।